ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 8 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୁଣି ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଆରମ୍ଭ କରାଗଲା। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ଆସିଛି। ରାଜ୍ୟ ସରକାରଙ୍କର ବଡ଼ ଯୋଜନା ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲେ ହିତାଧିକାରୀ। ଏହା ସହିତ ଲଘୁଚାପ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ, ଦେଶ ବିଦେଶର ରାଜନୈତିକ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇ। ନମ୍ବର 1, ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେଲେ ନୂଆ ହିତାଧିକାରୀ। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର। ଆଉ 4,13,000 ହିତାଧିକାରୀମାନଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଏବେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖ ଜନସେବା ଦିବସରେ ନୂଆ ହିତାଧିକାରୀମାନେ ସେମାନଙ୍କର ପ୍ରଥମ ପେନ୍ସନ୍ ପାଇବେ। ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟରରେ ଜନପ୍ରତିନିଧିମାନେ ସେମାନେ ପେନ୍ସନ୍ ବଣ୍ଟନ କରିବେ। ନମ୍ବର 2, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଇଁ 15 କୋଟି ଟଙ୍କା ଘୋଷଣା। ରୂପାନ୍ତରିତ ହେବ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ମନ୍ଦିର ନବକଳେବର ପାଇଁ ମାଷ୍ଟର ପ୍ଲାନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 15 କୋଟି 58 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ମନ୍ଦିର ଉନ୍ନତିକରଣ ସହିତ ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯିବ। ମାଷ୍ଟର ପ୍ଲାନ୍ ଅନୁସାରେ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି। ଏହି ଚାରୋଟି ଜୋନ୍ ହେଉଛି ବଡ଼ମ୍ବା ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଜଳପ୍ରପାତ ଅଞ୍ଚଳ, ସପିଂ କମ୍ପ୍ଲେକ୍ସ ପାର୍କ ଏବଂ ପାନ୍ଥଶାଳା ଅଞ୍ଚଳ। ନମ୍ବର 3, ମେଟ୍ରିକ୍ ସପ୍ଲିମେଣ୍ଟାରୀ ଫଳ ପ୍ରକାଶ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ୍ ସପ୍ଲିମେଣ୍ଟାରୀ 2023 ପରୀକ୍ଷା ଏବଂ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ସୋମବାର ଦିନ ପ୍ରକାଶ ପାଇଛି। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ରାଜ୍ୟରେ 433 ଜଣ ପାସ୍ କରିଥିବା ବେଳେ 517 ଜଣ ଫେଲ୍ ହୋଇଛନ୍ତି। ଫଳରେ ଉକ୍ତ ପରୀକ୍ଷାରେ ପାସ୍ ଅପେକ୍ଷା ପରୀକ୍ଷାର୍ଥୀମାନଙ୍କର ଫେଲ୍ ହାର ଅଧିକ ରହିଛି। ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ଲାଗି 1310 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ଏହା ସହିତ 360 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ ମଧ୍ୟ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ଥିଲେ। ନମ୍ବର 4, ସେପ୍ଟେମ୍ବରରୁ ତ୍ରିଶୁଳିଆ ଦ୍ୱିତୀୟ ବ୍ରିଜ୍ ନିର୍ମାଣ। କଟକ ବେଲିଭ୍ୟୁ ଛକରୁ ତ୍ରିଶୁଳିଆକୁ ସଂଯୋଗ କରିବ ଦ୍ୱିତୀୟ ସେତୁ। କାଠଯୋଡ଼ି ନଦୀ ଉପରେ ହେବାକୁ ଥିବା ଏହି ସେତୁ ଲାଗି ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 15 ଦିନ ଭିତରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେବାର ସୂଚନା ରହିଛି। ସେପ୍ଟେମ୍ବରରୁ କାମ ଆରମ୍ଭ କରାଯିବ। 2025 ସୁଦ୍ଧା କାମ ଶେଷ କରିବାକୁ ସରକାର ଯୋଜନା ରଖିଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପ ଏବଂ ରାଜଧାନୀ ଭୁବନେଶ୍ୱରକୁ ଗମନାଗମନ ସୁବିଧାକୁ ଆହୁରି ମଜବୁତ କରିବାକୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନମ୍ବର 5, ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11 ତାରିଖ ଏବଂ 12 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏହି 2 ଦିନ ରାଜ୍ୟରେ ବର୍ଷାର ପରିମାଣ ବିସ୍ତୃତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ଏହା ସହିତ ଆସନ୍ତା 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଆଜି ରାଜ୍ୟର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଗତକାଲି ରାଜଧାନୀ ଭୁବନେଶ୍ୱରରେ 21.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନମ୍ବର 6, କ୍ଷୟକ୍ଷତି ରିପୋର୍ଟ ଆସିଲେ ମିଳିବ କ୍ଷତିପୂରଣ। ଆଶ୍ୱସ୍ତିକର ଖବର, ରାଜ୍ୟରେ ଏବେ ଟଳିଛି ବନ୍ୟା ବିପଦ। ଏବେ ରାଜ୍ୟରେ ନାହିଁ ବନ୍ୟାର ସ୍ଥିତି। ନିକଟରେ ଏକ ଗଣମାଧ୍ୟମକୁ ବନ୍ୟା ସମ୍ପର୍କିତ ସୂଚନା ଦେଇଛନ୍ତି ଏସ୍ଆର୍ସି। ସେ କହିଛନ୍ତି, ଯାହା କ୍ଷୟକ୍ଷତି ହୋଇଛି ଆକଳନ କରାଯାଉଛି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କ୍ଷୟକ୍ଷତି ମଧ୍ୟ ପ୍ରଦାନ କରାଯିବ। ଏ ନେଇ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ନମ୍ବର 7, ଆଜି ଶପଥ ନେବେ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ୍ ଶୁଭାଶିଷ ତାଳପତ୍ର। ହାଇକୋର୍ଟ ପରିସରରେ ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ତାଳପତ୍ର। ବର୍ତ୍ତମାନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଏସ୍ ମୁରଲୀଧର ଥିଲେ ଏବଂ ସେ ଅଗଷ୍ଟ 7 ତାରିଖ ସୋମବାର ଦିନ ଅବସର ନେଇଛନ୍ତି। ତାଙ୍କ ସ୍ଥାନରେ ବରିଷ୍ଠ ବିଚାରପତି ଜଷ୍ଟିସ୍ ତାଳପତ୍ର ଆଜି ଶପଥ ଗ୍ରହଣ କରିବେ।
ନମ୍ବର 8, କଳାହାଣ୍ଡିକୁ ଉଡ଼ିବ ବିମାନ। ଆକାଶପଥରେ ଯୋଡ଼ି ହେବ କଳାହାଣ୍ଡି ଜିଲ୍ଲା। ଉତ୍କେଲା ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। ଉତ୍କେଲାରୁ ବିମାନ ଉଡ଼ିବା ପାଇଁ ଡିଜିସିଆଇ ଅନୁମତି ପ୍ରଦାନ କରିଛନ୍ତି। ଟ୍ୱିଟ୍ କରି ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରୁ ଭୁବନେଶ୍ୱରକୁ ଖୁବଶୀଘ୍ର ଉଡ଼ିବ ବିମାନ। ଯୋଗାଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ର ଆହୁରି ସୁଦୃଢ଼ ହେବ। ତେବେ ପୂର୍ବରୁ ଝାରସୁଗୁଡ଼ା, ବ୍ରହ୍ମପୁର, ରଙ୍ଗେଇଲୁଣ୍ଡା ଏବଂ ଜୟପୁରକୁ ବିମାନ ଯୋଗାଯୋଗ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ଯୋଡ଼ି ହୋଇଛି ଭବାନୀପାଟଣା। ମାଲକାନଗିରିରେ ମଧ୍ୟ ଏକ ଗ୍ରୀନଫିଲ୍ଡ ଏୟାରପୋର୍ଟର କାମ ଜାରି ରହିଛି, ଯାହା ଖୁବଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଇଛି। ନମ୍ବର 9, ବନ୍ୟା ପରେ ବ୍ୟାପୁଛି ଝାଡ଼ାବାନ୍ତି। ରାଜ୍ୟରେ ବନ୍ୟା ଛାଡ଼ିବା ପରେ ଏବେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କାରଣ ଜଳ ଉତ୍ସଗୁଡ଼ିକ ବନ୍ୟା ପାଣିରେ ପ୍ରଦୂଷିତ ହୋଇଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିକାରମୂଳକ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଡକ୍ଟର ରଞ୍ଜନ ମିଶ୍ର। ଝାଡ଼ାବାନ୍ତିର ମୁକାବିଲା କରିବାକୁ ପୂର୍ବରୁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି ହୋଇଥିଲା। ବର୍ତ୍ତମାନ ସୁଦ୍ଧା 48ଟି ମେଡିକାଲ ରିଲିଫ ଶିବିର କରାଯାଇଛି। 29ଟି ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ ଅଛନ୍ତି। ଏବେ ପ୍ରାୟ 11,000 ଓଆର୍ଏସ୍ ବଣ୍ଟନ ସରିଛି। 28,000ରୁ ଅଧିକ ହାଲୋଜେନ୍ ବଣ୍ଟାଯାଇଛି। ବନ୍ୟାଞ୍ଚଳରେ ପ୍ରାୟ 1390 ଲୋକ ଚିକିତ୍ସା ପାଇଛନ୍ତି। ନମ୍ବର 10, ବଢ଼ିଲା ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବୃଦ୍ଧି ପାଇଛି। ପୂର୍ବ ତାରିଖ ଥିଲା ଅଗଷ୍ଟ 7 ତାରିଖ। ଏବେ ଏହାକୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା 2023-24 ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ତେବେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଏବେ ସାମ୍ବାଦିକମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଏବଂ ତାଙ୍କ ପରିବାରମାନଙ୍କର ଚିକିତ୍ସା ନିମନ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା କରାଯାଇଛି। ନମ୍ବର 11, ଥାନାରେ ହାଜର ହେଲେ ସୌରିନ ଭଟ୍ଟ। ଜନୈକ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଗତକାଲି କଟକ ମହିଳା ଥାନାରେ ହାଜର ହୋଇଛନ୍ତି। ଥାନାରେ ହାଜର ହେବା ପୂର୍ବରୁ ସୌରିନ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ସେ କହିଛନ୍ତି, ଅଭିଯୋଗକାରିଣୀକୁ ମୁଁ ଚିହ୍ନିନି। ଅନ୍ୟପଟରେ ସୌରିନଙ୍କ ଓକିଲ ଓ ତଦନ୍ତକାରୀ ଏସ୍ପି କହିଛନ୍ତି, ସୌରିନ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ବନ୍ଧୁତା ଥିଲା। ଗତକାଲି ସୌରିନଙ୍କ 161 ଧାରାରେ ବୟାନ ରେକର୍ଡ କରାଯିବା ପରେ ତାଙ୍କର ଡାକ୍ତରୀ ମାଇନା ହୋଇଛି ବୋଲି ଏସ୍ପି କହିଛନ୍ତି। ନମ୍ବର 12, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପୁଣି ଜଣଙ୍କର ମୃତ୍ୟୁ। ବାହାନଗା ରେଳ ଦୁର୍ଘଟଣାକୁ ଇତିମଧ୍ୟରେ 2 ମାସ ବିତି ସାରିଛି। ତଥାପି ଏହି ଭୟାନକ ଦୁର୍ଘଟଣାରେ ଆହତମାନଙ୍କର ମୃତ୍ୟୁ ଜାରି ରହିଛି। ଏହି ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ଗତକାଲି ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ନାମ ଶେଖ ଖୋନକ, ବୟସ 32। ତେବେ ଜୁନ୍ 3 ତାରିଖରେ ଏସ୍ସିବିକୁ ତାଙ୍କୁ ଅଣାଯାଇଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ନ୍ୟୁରୋ ସର୍ଜରୀ ୱାର୍ଡରେ ରଖାଯାଇଥିଲା। ନମ୍ବର 13, 16ରୁ ପ୍ରାଥମିକ ବିଦ୍ୟାଳୟରେ ଝୁଲିବ ତାଲା। ତିନି ଦଫା ଦାବିରେ 16 ତାରିଖରୁ ସ୍କୁଲଗୁଡ଼ିକରେ ତାଲା ପକାଇବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ରବିବାର ଦିନ ୟୁନିଟ୍ 3 ସ୍ଥିତ ଶିକ୍ଷକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ସୂଚନା ଦିଆଯାଇଛି। ଆସନ୍ତା 11 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଜରିଆରେ ପୁଣି ଥରେ ଦାବିପତ୍ର ପ୍ରଦାନ କରାଯିବ। 16 ତାରିଖରୁ ସ୍କୁଲରେ ତାଲା ପକାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ନମ୍ବର 14, 16ରୁ ଇଣ୍ଟରନାଲ ପରୀକ୍ଷା। 16 ତାରିଖରୁ ଦ୍ୱାଦଶ ଶ୍ରେଣୀ ପ୍ରଥମ ପର୍ଯ୍ୟାୟ ଇଣ୍ଟରନାଲ ପରୀକ୍ଷା ହେବ। ଏହା 16 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାକ୍ଟିକାଲ ଥିବା ବିଷୟରେ 30 ମାର୍କର ପରୀକ୍ଷା ହେବ। ଏଥିରେ ମୋଟ 20 ମାର୍କର ଥିଓରି ଏବଂ 10 ମାର୍କର ପ୍ରାକ୍ଟିକାଲ ହେବ। ନମ୍ବର 15, 19 ଜିଲ୍ଲାରେ ମିଳିବ କୃମିନାଶକ ଔଷଧ। କେନ୍ଦ୍ର ସରକାରଙ୍କର ହିସାବ ଅନୁସାରେ ରାଜ୍ୟରେ 29.7% ପିଲା କୃମିରେ ପୀଡ଼ିତ। ଏଥିପାଇଁ ଆସନ୍ତା 10 ତାରିଖରୁ 19 ଜିଲ୍ଲାରେ ସପ୍ତାହେ ବ୍ୟାପୀ କୃମିନାଶକ ଔଷଧ ବଣ୍ଟନ କରାଯିବ। 1 ବର୍ଷରୁ 19 ବର୍ଷର ପିଲାମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବ। ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଗଜପତି, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୟାଗଡ଼, ନୂଆପଡ଼ା, ପୁରୀ ଓ ରାୟଗଡ଼ା ଜିଲ୍ଲାରେ ଔଷଧ ବଣ୍ଟନ କରାଯିବ। ନମ୍ବର 16, ଫିରିଙ୍ଗିଆ ଥାନା ପୋଡ଼ି ଘଟଣା।
ଫିରିଙ୍ଗିଆ ଥାନା ଜାଳିବା ଘଟଣାରେ ଆକ୍ସନ ମୋଡରେ ଏବେ ପୋଲିସ। ଥାନା ପୋଡ଼ି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଗିରଫ କରୁଛି ପୋଲିସ। ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ଆକ୍ରମଣ କରିବାକୁ ନେଇ ଫିରିଙ୍ଗିଆ ଥାନାରେ ପୂର୍ବରୁ ଥାନା ଅଧିକାରୀ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାରେ 19 ଜଣଙ୍କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କର ଜାମିନ ଖାରଜ ହେବା ପରେ ସମସ୍ତଙ୍କୁ ଫୁଲବାଣୀ କାରାଗାରକୁ ପଠାଇ ଦିଆଯାଇଛି। ନମ୍ବର 17, ସମଲେଇ ମନ୍ଦିର ହେବ ରୂପାନ୍ତରଣ। ବଲାଙ୍ଗୀର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବଲାଙ୍ଗୀରର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ରୂପାନ୍ତରଣକୁ ନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ଖୁବଶୀଘ୍ର ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଏହା ସହିତ ସହରରେ ଥିବା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟରର ବିକାଶକୁ ନେଇ ହୋଇଥିବା ଆବେଦନ ଖୁବଶୀଘ୍ର ପୂରଣ କରାଯିବ। ନମ୍ବର 18, ବିଦ୍ୟୁତ କର୍ମଚାରୀଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲାରେ ବୀଭତ୍ସ ହତ୍ୟାକାଣ୍ଡ। ବିଦ୍ୟୁତ ଉପଭୋକ୍ତାଙ୍କ ଉନ୍ମୁକ୍ତ କାଣ୍ଡ। ମିଟର ରିଡିଂରେ ଆସିଥିବା କର୍ମଚାରୀଙ୍କୁ ହତ୍ୟା କରିଛନ୍ତି। ବିଦ୍ୟୁତ ବିଲ୍ ଅଧିକ ଆସୁଥିବାରୁ ମିଟର ରିଡର କର୍ମଚାରୀଙ୍କୁ ହତ୍ୟା କଲେ ଉପଭୋକ୍ତା। ଏଭଳି ହତ୍ୟାକାଣ୍ଡ ଘଟିଛି ଭଞ୍ଜନଗର ଉପକଣ୍ଠ ତାରାସିଂ ଥାନା ଅନ୍ତର୍ଗତ କୁପାଟି ଗାଁରେ। ଗତକାଲି ସକାଳେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ଗ୍ୟାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ନମ୍ବର 19, ରାଜ୍ୟରେ ଡେଙ୍ଗୁ ନେଲା ପୁଣି ଜୀବନ। ରାଜ୍ୟରେ ଡେଙ୍ଗୁ ନେଲା ଆଉ ଜଣେ ଗରିବ ମେଧାବୀ ଛାତ୍ରଙ୍କ ଜୀବନ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 19 ବର୍ଷର ଛାତ୍ର ଅକ୍ଳାନ୍ତ ମଲ୍ଲିକ ଜୀବନ ହାରିଛନ୍ତି। ଡେଙ୍ଗୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5 ଜଣ ରୋଗୀଙ୍କ ଜୀବନ ଯାଇଛି। ଅକ୍ଳାନ୍ତ ବିଜେପି କଲେଜରୁ ଉତ୍ତୀର୍ଣ୍ଣ ହେବା ପରେ ଆଇଟିରେ ପଢ଼ୁଥିଲେ। ନମ୍ବର 20, ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀ ନିଜର ସାଂସଦ ସଦସ୍ୟତା ପଦ ଫେରି ପାଇଛନ୍ତି। କେରଳର ୱାୟନାଡରୁ ରାହୁଲ ଗାନ୍ଧୀ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଲୋକସଭା ସଚିବାଳୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁଣିଥରେ ରାହୁଲ ଗାନ୍ଧୀଙ୍କୁ ସଂସଦରେ ଦେଖିବାକୁ ମିଳିବ। ନମ୍ବର 21, ଡାଟା ପ୍ରୋଟେକ୍ସନ ବିଲ୍ ପାରିତ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଲୋକସଭାରେ Digital Personal Data Protection Bill 2023 ଗୃହୀତ ହୋଇଛି। ପ୍ରାଇଭେସି ସଂକ୍ରାନ୍ତ ମୌଳିକ ଅଧିକାର କ୍ଷୁଣ୍ଣ ହେବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ତେବେ ଭାରତୀୟଙ୍କ ବ୍ୟକ୍ତିଗତ ଗୋପନୀୟତା ସଂକ୍ରାନ୍ତୀୟ ତଥ୍ୟ ଅପବ୍ୟବହାର ହେଲେ 250 କୋଟି ଟଙ୍କାର ଜୋରିମାନା ବ୍ୟବସ୍ଥା କରାଯାଇଛି ବିଲ୍ରେ। ଏହା ସହିତ ବ୍ୟକ୍ତିବିଶେଷଙ୍କ ଡିଜିଟାଲ ତଥ୍ୟର ସୁରକ୍ଷା ବିଫଳତା କ୍ଷେତ୍ରରେ ବି ଲାଗୁ ହେବ ଜୋରିମାନା। ନମ୍ବର 22, ରାଜ୍ୟସଭାରେ ଆଗତ ହେଲା ଦିଲ୍ଲୀ ସର୍ଭିସ ବିଲ୍। ସୋମବାର ଦିନ ସଂସଦର ମୌସୁମୀ ଅଧିବେଶନରେ ଆଗତ ହେଲା ଦିଲ୍ଲୀ ଅର୍ଡିନାନ୍ସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ରାଜ୍ୟସଭାରେ National Capital Territory of Delhi 2023 ବିଲ୍କୁ ଉପସ୍ଥାପନ କରିଥିଲେ। କଂଗ୍ରେସ ଏହାକୁ ଅଣସାମ୍ବିଧାନିକ ଘୋଷଣା କରିଛି। ନମ୍ବର 23, ଗୌରୀକୁଣ୍ଡରେ ଭୂସ୍ଖଳନ, 20 ନିଖୋଜ। ଉତ୍ତରାଖଣ୍ଡ ଗୌରୀକୁଣ୍ଡରେ ଭୂସ୍ଖଳନ ବେଳେ 20 ଜଣ ଏବେ ବି ନିଖୋଜ ଅଛନ୍ତି, ପତ୍ତା ମିଳୁନି। ଉଦ୍ଧାରକାରୀ ଦଳ ଖୋଜାଖୋଜି ଜାରି ରଖିଛନ୍ତି। କେଦାରନାଥ ଯାଉଥିବା ବେଳେ ଗୌରୀକୁଣ୍ଡରେ ବନ୍ୟା ଆସିବା ଫଳରେ ଅଚାନକ ଭୂସ୍ଖଳନ ଯୋଗୁଁ ଭାସି ଯାଇଥିଲେ 20 ଜଣ। ଲଗାଣ ବର୍ଷା ଓ ପାହାଡ଼ରୁ ପଥର ଖସିବା କାରଣରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜୁଛି। ନମ୍ବର 24, କୁନେ ଚିତା ମୃତ୍ୟୁ ମାମଲା ସୁପ୍ରିମକୋର୍ଟଙ୍କ ରାୟ ଆସିଲା। କୁନେରେ ଚିତାଙ୍କ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କଠାରୁ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟ ଚିତା ପ୍ରକଳ୍ପ କେନ୍ଦ୍ର ଉପରେ ଛାଡ଼ିଛନ୍ତି। ଏହା ସହିତ ସୁପ୍ରିମକୋର୍ଟ କେନ୍ଦ୍ରର ଯୁକ୍ତିକୁ ଗ୍ରହଣ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ କେନ୍ଦ୍ରର ଯୁକ୍ତି ଉପରେ ବିଶ୍ୱାସ ନ କରିବାର କୌଣସି କାରଣ ନାହିଁ। ବିଶେଷଜ୍ଞଙ୍କ ମତାମତକୁ କେନ୍ଦ୍ର ବିଚାର କରିବା ଉଚିତ। ଚିତାକୁ ନେଇ ଦାଖଲ କରାଯାଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି ବନ୍ଦ କରିଛନ୍ତି। ନମ୍ବର 25, ମଣିପୁର ହିଂସା ସୁପ୍ରିମକୋର୍ଟରେ ଶୁଣାଣି। ମଣିପୁର ହିଂସା ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣି କହିଛନ୍ତି ଯେ 6500 ଏଫଆଇଆର ଶ୍ରେଣୀଭୁକ୍ତ କରାଯାଇ କୋର୍ଟଙ୍କ ପାଖରେ ପହଞ୍ଚା ଦିଆଯାଇଛି। ଏହାକୁ ଅତି ଗୁରୁତ୍ୱର ସହିତ ଦେଖିବାର ଆବଶ୍ୟକତା ରହିଥିବା ଆଟର୍ଣ୍ଣି ଜେନେରାଲ କହିଛନ୍ତି। ତେବେ ସରକାର କହିଛନ୍ତି, ମାତ୍ରାଧିକ ହିଂସା ପ୍ରବଣ ଜିଲ୍ଲାଗୁଡ଼ିକରେ ଗଠନ କରାଯିବ ଛଅଟି ଏସ୍ଆଇଟି। ନମ୍ବର 26, ଚୀନଠାରୁ ଏଲ୍ଏନ୍ଜି ପ୍ରକଳ୍ପ ଛଡ଼ାଇ ଆଣିଲା ଶ୍ରୀଲଙ୍କା।
ଚୀନ ଓ ପାକିସ୍ତାନର କମ୍ପାନୀ ସମୂହକୁ ଦିଆଯାଇଥିବା ଏଲ୍ଏନ୍ଜି ପ୍ରକଳ୍ପକୁ ପ୍ରତ୍ୟାହାର କରିନେଇଛି ଶ୍ରୀଲଙ୍କା। ଏବେ ଏହାକୁ ଭାରତୀୟ କମ୍ପାନୀକୁ ଦିଆଯିବ। ଶ୍ରୀଲଙ୍କା ସମ୍ବାଦପତ୍ର ଡେନ୍ସ ଟାଇମରେ ଏନେଇ ପ୍ରକାଶ ପାଇଛି ରିପୋର୍ଟ। ରିପୋର୍ଟ ମୁତାବକ, ଗତବର୍ଷ ଅଗଷ୍ଟରେ ଏଲ୍ଏନ୍ଜି ପ୍ରକଳ୍ପକୁ ଅନ୍ତର୍ଜାତୀୟ ବିଡିଂ ମାଧ୍ୟମରେ ପାକିସ୍ତାନ ଏବଂ ଚୀନ କମ୍ପାନୀକୁ ଦିଆଯାଇଥିଲା। ଏବେ ଏହାକୁ ପ୍ରତ୍ୟାହାର କରିନେଇଛି ଶ୍ରୀଲଙ୍କା। ନମ୍ବର 27, ଏବେ ଟ୍ରେନରେ ବିଦେଶ ଯାତ୍ରା। ଏବେ ଆପଣ ଟ୍ରେନରେ ବସି ବିଦେଶକୁ ଯାତ୍ରା କରିପାରିବେ। ମୋଦି ସରକାର ଭାରତ ଓ ଭୁଟାନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଟ୍ରେନ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଟ୍ରେନ୍ ସେବା ଆସାମରୁ ସଞ୍ଚାଳିତ କରାଯିବ ଏବଂ ଏହାର ଉଦ୍ଦେଶ୍ୟ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ସୁଧାର ଆଣିବା। ଏଥିନିମନ୍ତେ ରେଳ ଲାଇନ କାର୍ଯ୍ୟ 2026 ସୁଦ୍ଧା ସମ୍ପନ୍ନ ହେବ। ଏହି ବିଷୟରେ ସୋମବାର ଦିନ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ନମ୍ବର 28, ଇମ୍ରାନ ଖାନଙ୍କୁ ଘାରିଛି ମୃତ୍ୟୁର ଭୟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲ ଦଣ୍ଡ କାଟୁଛନ୍ତି। ତୋଷାଖାନା ମାମଲାରେ ଇମ୍ରାନ ଖାନଙ୍କୁ 3 ବର୍ଷ ଜେଲ ଦଣ୍ଡ ହୋଇଛି। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲରେ ଜଣେ ସାଧାରଣ କଏଦୀ ପରି ଅଛନ୍ତି। ଆଟେକ ଜେଲରେ ସାଧାରଣ କଏଦୀ ପରି ଖାଇବା, ରହିବା ବ୍ୟବସ୍ଥା ଇମ୍ରାନ ଖାନଙ୍କୁ ଯୋଗାଇ ଦିଆଯାଉଛି। ଏଭଳି ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଇମ୍ରାନ ଖାନ ଏବେ ଅତି ଦୟନୀୟ ଜୀବନ କାଟୁଛନ୍ତି ଜେଲ ଭିତରେ। ନମ୍ବର 29, ପୁଣି ଫେରିବେ ବୁମରା। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବେ ସମ୍ପୂର୍ଣ୍ଣ ସୁସ୍ଥ। 11 ମାସର ବ୍ୟବଧାନ ପରେ ସେ ଟିମ୍କୁ ଫେରୁଛନ୍ତି। ଭାରତୀୟ କ୍ରିକେଟ ପାଇଁ ଏହା ବଡ଼ ଆଶ୍ୱସ୍ତିକର ଖବର। ଅଗଷ୍ଟ 18ରୁ ଆୟାରଲାଣ୍ଡ ଗସ୍ତରେ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜରେ ବୁମରାଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯିବ। ତାଙ୍କୁ ନେତୃତ୍ୱ ଦାୟିତ୍ୱ ମଧ୍ୟ ଦିଆଯାଇଛି।